ବହୁତ ଦିନ ହେଇଗଲାଣି ଏଇ ମୂଳା ଦିଟା ଫ୍ରିଜରେ ଖାଲି ଏପଟ ସେପଟ ହଉଛନ୍ତି। ଭାବିଲି ଏଇ ମୂଳା ଦିଟାରେ ଗୋଟେ ଭଲ ରେସିପିଟେ ବନେଇବି ଆଉ ଆପଣମାନଙ୍କ ଆଗରେ ସେଟାକୁ ମୁଁ ସେୟାର କରିବି। ତା ପୁଣି ସକାଳର ଜଳଖିଆ ପାଇଁ ବନାଯିବ ଆଉ ସକାଳର ମୁଣ୍ଡ ବିନ୍ଧାକୁ ଆପଣଙ୍କର ଦୂର କରାଯିବ।
ମୂଳାକୁ ପସନ୍ଦ କରୁନଥିବା ଲୋକ ବିଲକୁଲ ବି ଜାଣିପାରିବେନି କି ଯେ ଏଇ ଜଳଖିଆଟି ମୂଳାରେ ପ୍ରସ୍ତୁତ ହେଇଛି ବୋଲି।
ମୂଳାରେ ବନେଇଥିବା ଜଳଖିଆଟି ମୁଁ କେମିତି ବନେଇଛି, ଆପଣମାନଙ୍କୁ ଅଳ୍ପ ବହୁତ ମୁଁ କହିଦେଉଛି। ପ୍ରଥମେ ମୂଳାକୁ ଭଲ ଭାବରେ ଧୋଇକି ତାର ଚୋପା ଛଡ଼େଇକି ତାକୁ ଭଲ ଭାବରେ ମୁଁ ଗ୍ରେଟ୍ କରି ନେଇଛି। ସେଥିରେ ଅଳ୍ପ ଲୁଣ ପକେଇକି ତାକୁ କିଛି ସମୟ ପାଇଁ ରଖିଦେଇଛି। ଲୁଣ ପକେଇବା ଦ୍ୱାରା ମୂଳାରୁ ଏକ୍ସଟ୍ରା ପାଣିଟି ବାହାରିଯିବ, ଯାହାଦ୍ୱାରା କି ଆମର ଷ୍ଟଫିଂଟି ବହୁତ ଭଲ ଭାବରେ ପ୍ରସ୍ତୁତ ହେଇପାରିବ। ଏବେ ଆବଶ୍ୟକ ଅନୁଯାୟୀ ମୁଁ ଅଟା ନେଇଛି। ଏଥିରେ ଲୁଣ, ତେଲ ଆଉ ଜୁଆଣି ନେଇକି ଅଳ୍ପ ପାଣି ଦେଇକି ଅଟା ଚକଟାଟି ମୁଁ ଭଲ ଭାବରେ ପ୍ରସ୍ତୁତ କରିଦେଇଛି। ମୂଳାର ଷ୍ଟଫିଂ ତିଆରି କରିବା ପାଇଁ ସେଥିରେ ମୁଁ ଅଦା, ରସୁଣ, ପିଆଜକୁ ଭଲ ଭାବରେ ଗ୍ରେଟ୍ କରି ନେଇଛି। ଏବେ ସବୁ ମସଲା ଗୁଣ୍ଡ ପକେଇ ଦେଇକି ଷ୍ଟଫିଂଟିକୁ ଭଲ ଭାବରେ ପ୍ରସ୍ତୁତ କରିଦେଇଛି। ଆପଣ ଚାହିଁଲେ କଞ୍ଚା ମୂଳାରେ ମଧ୍ୟ ଷ୍ଟଫିଂଟି ବନେଇ ପାରିବେ। ଯେହେତୁ ମୋତେ ମୂଳାର ସ୍ମେଲଟି ଭଲ ଲାଗେନି, ସେଥିପାଇଁ ମୁଁ ତାକୁ ହାଲକା ଫ୍ରାଇ କରି ନେଇଛି। ପ୍ରସ୍ତୁତ ହେଇଥିବା ମୂଳା ଷ୍ଟଫିଂଟି ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହେଇଯିବା ପରେ ଅଟା ଗୋଳାରେ ଷ୍ଟଫିଂ ଦେଇ ମୁଁ ରୁଟି ଭଳି ବେଲି ନେଇଛି। ଆଜିର ଏଇ ସୁନ୍ଦର ଜଳଖିଆଟି ମୋର ପ୍ରସ୍ତୁତ ହେଇଯାଇଥିଲା ଆଉ ଟେଷ୍ଟ ମଧ୍ୟ ବହୁତ ବଢିଆ ଲାଗୁଥିଲା। ଆପଣମାନେ ବି ଏଇ ଜଳଖିଆକୁ ଥରେ ଟ୍ରାଏ କରନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ପସନ୍ଦ ଆସିଲେ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ କରିବାକୁ ଆଦୌ କୁଣ୍ଠାବୋଧ କରିବେନି। ରହିଲି।